ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome to back my channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ welcome କରୁଛି। ଆଜି ହେଉଛି ମୋ ପୁଅର ଜନ୍ମଦିନ, ମାନେ ଆଜି ହେଉଛି ତିଥି ଅନୁସାରେ, କିନ୍ତୁ ସେପ୍ଟେମ୍ବର 11 ତାରିଖରେ ହେଉଛି ସେ ଜନ୍ମ ହୋଇଥିଲା, କିନ୍ତୁ ଆଜି ହେଉଛି ତିଥି ଅନୁସାରେ ଜନ୍ମଦିନ। ସେଥିପାଇଁ ଆଜି ଏମିତି ଖାଲି ଗୋଟେ କେକ୍ଟା କାଟିଦେବୁ, କିନ୍ତୁ 11 ତାରିଖରେ ଭଲ ଲାଗେନି କରିବୁ, ସେପ୍ଟେମ୍ବର 11 ତାରିଖରେ। ଚାଲନ୍ତୁ ଦେଖିବା ତା ଜନ୍ମଦିନରେ କ'ଣ କ'ଣ ସବୁ ହେଇଛି ପ୍ରିପେୟାର।
ମାର ଦେ ହେଇପାରିଲୁ, ଏଇଟା ମାର।
ଆହୁରି ଆଗକୁ ବହୁତ କିଛି ଅଛି। ଟେବୁଲଟା ଏଇ ପରେ ଥୋଇଦବା ନା କଣ?
ହଁ ପରା, ଏଇ ଉପରେ ମୁଁ କହୁଛି କାଟିବାକୁ, ତମେ ତ ତଳେ ହଉଛ।
ଏଇ ପରେ ଟେବୁଲଟା ଥୋଇଦବା।
ତଳେ ସବୁ ଛିଡା ହେଇଥିଲେ।
ଏଇ ଉପରେ ଯୋଉଟାକ ଛପେଇ ଲାଗିଗଲା।
ଏଇଟା ଆସିନା, ଆସିନା।
ଯୋଉ ବାଡ଼ ଯୋଉ କରିଛି ସେଇର ପେନସିଲ ଆର୍ଟିଷ୍ଟ।
ଏ ହେ ଅଇଁଠା କରିଦେଲା। ହଉ ଥାଉ, ସେତିକି ବନାବ।
ऐसे रहने दो, उसका बर्थडे पे लगवाना, ये फाड़ देना इसे।
ତମେ ଫୋନ କରୁନ ତମଟା ଯେ।
ଆରେ ଏଇଠି ଟେବୁଲଟା ଏଇ ଉପରେ ତ ବସିକି
ଏଇଠି, ଏଇଠି, ଏଇଠି। ଗୁନୁ, ଗୁନୁ, ସେଠି ତା ଝିଅକୁ ଫୋନଟା ଦେଲା, ନାନୀକୁ ଫୋନ କରି।
ଏଇଠି ଦୁନି ଡାକି, ଦୁନି ଡାକି।
ମାମୁ, ମାମୁ।
ଯାଇକି ଆଇଲାନି, ଗୋଟେ ପ୍ଲେଟଟା ଆଣେ। ଏଟା ପରେ।
ये क्या हुआ इसका? नकली के।
ଆଉ ଲଗେଇବା ପଛେ।
ଏଟା ଲଗେଇଲୁନି କି?
ଲଗେଇବାକୁ ମନ ନାହିଁ।
ମାରିଦଉନ, ଜଳି ଦେବ ଦିଆଥିଲା କାଇଁକି ନାଚି ସାରିଲୁଣି, ତା ସହିତ ଜଳିକି ହେଇଥାନ୍ତା।
କାଢୁନୁ, କାଢିକି ଖାଉନୁ।
ଦିଅ ଦିଅ, ମୁଁ କାଟିଦେବି, ଦିଅ।
ଏଟାକୁ ଜଳଉନ।
ଆରେ ଗୋଟେ ପ୍ଲେଟ ଆଣେ, ସମସ୍ତେ ଖାଇବେନି, ଜଳନି ରଖିଦେ। ଇଏ ଏରା ଏତେ କଣ ଆଣିଲେ? ଆରେ ଆହୁରି 11 ତାରିଖ ଦିନ ହାଇଲାଇଟ ରେ ହବ।
11 ତାରିଖ ଦିନ।
ସମସ୍ତେ ପ୍ଲେଟ ଆଣିବାକୁ ଏଠି ରହିଗଲା କହିଲି।
ପ୍ଲେଟ୍ ଆଣିବାକୁ ତ ମୁଁ କହିଲି ଏ।
मेरे को क्यों खिला रहे हो?
ଥୋଇକି କାଟେ ସମସ୍ତେ।
अपना केक है।
ରହ ରହ ରହ, ସବୁ କାଟିକି ପିସ୍ ପିସ୍ ରଖିଦେଇ ତ ପ୍ଲେଟ୍ରେ, ତାପରେ କାଟି ସାରିଲା ପରେ ଦିଆ।
ବେଲୁନ ଗୁରା ହେୟାର ଥୋଇ ଦେଇଥା।